ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବେସନ ଦିଆ ଶିମ୍ବ ଆଳୁର ରେସିପି ନେଇ ଆସି, ଏକଦମ ଟେଷ୍ଟି ଟେଷ୍ଟି ଶିମ୍ବ ଆଳୁ ତରକାରୀ। ଏହାକୁ ବନାଇବା ପାଇଁ ମୁଁ 250 ଗ୍ରାମର ଶିମ୍ବକୁ ନେଇଛି, ଗୋଟା ଧୋଇକି ତାକୁ କାଟି ଦେଇଛି ଦୁଇ ଭାଗ କରିକି। ଆଉ ଆଳୁ ମଧ୍ୟ ଦୁଇଟିକୁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ରଖିନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମର ହାଲକା ସା ଗରମ ହେଇ ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଆଳୁକୁ ତାକୁ ଦେଇଦେବା। ଆପଣମାନେ ଏହାକୁ ଅତି ସହଜରେ ହିଁ ବନେଇ ପାରିବେ। ଚାହିଁଲେ ଆପଣ ଶିମ୍ବ ଆଳୁକୁ ସିଝେଇକି ମଧ୍ୟ ନେଇପାରିବେ, ଲେକିନ୍ ଭାଜିକି ନେଲେ ତରକାରୀର ଟେଷ୍ଟ ଭଲ ଆସିବ। ପ୍ରଥମେ ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚାରି ସାଇଡ଼୍ ଆଡ଼ୁ ଭାଜି ନେବା। ଦେଖନ୍ତୁ, ଆଳୁ ଆମର କଲର୍ ଚେଞ୍ଜ ଆସିଲାଣି ଆଉ ଚାରି ସାଇଡ଼୍ ଆଡ଼ୁ ମଧ୍ୟ ଟିକେ ଭାଜି ଆସିଲାଣି। ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଶିମ୍ବକୁ ଦେବା। ଶିମ୍ବକୁ ଦେଇକି ଆମେ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ମିଡ଼ିୟମରୁ ସ୍ଲୋ ଜାଳରେ ଆମେ ତାକୁ ଭାଜିଦେବା। ତାକୁ ଆମକୁ 40ରୁ 50% ସିଝେଇବାର ଅଛି। ଏହିପରି ଭାବରେ ଆମେ ମଝିରେ ମଝିରେ ଘାଣ୍ଟିକି ତାକୁ ଭଲ ଭାବରେ ଭାଜିଦେବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଶିମ୍ବ ଆଳୁ ଆମର ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ତାପରେ ପୁଣି ଆମେ ସେହି କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବା। ଆଉ ଫୁଟଣରେ ମୁଁ କଳା ଜିରା ନେଇଛି। ଏହି ତରକାରୀରେ କଳା ଜିରା ନେବା ଦ୍ୱାରା ତରକାରୀର ବାସ୍ନା ଭଲ ଆସିବ। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ତାପରେ ମୁଁ ଦୁଇଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏହି ତରକାରୀରେ ପିଆଜ ଅଧିକ ଟିକେ ପକାଇଲେ ତରକାରୀର ଟେଷ୍ଟ ଭଲ ଆସିବ। ତାପରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ କାଟିକି ନେଇଛି। ତାକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଅଳ୍ପ କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଅଦା ରସୁଣର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ସ୍ଲୋ କରିକି ଆମେ ତାକୁ ଭାଜି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ବନାଇ ପାରିବେ। ତେଣୁ ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ଅଦା ରସୁଣ ଭାଜି ଆସିଲା ପରେ ଆମେ ଗୋଟେ ଚାମଚ ସେଥିରେ ବେସନ ଦେଇଦେବା। ଯେହେତୁ ଆମେ 250 ଗ୍ରାମ ଶିମ୍ବ ନେଇଛନ୍ତି, ତେଣୁ ଆମେ ଗୋଟେ ଚାମଚ ହିଁ ଦେବା। ଘରେ ଯେଉଁ ଆମେ ୟୁଜ୍ କରୁଛନ୍ତି, ସେହି ଚାମଚରେ ଗୋଟେ ଚାମଚ ବେସନ ଦେଇଦେବା। ବେସନ ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ବେସନ ଆମର ଭଲ ଭାବରେ ଭାଜି ଆସିଲା ପରେ ଆମେ ସେଥିରେ ଗୋଟେ ବଡ଼ ଟମାଟୋକୁ ଲମ୍ବା ଲମ୍ବା କାଟିକି ତାକୁ ଦେଇଛି। ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଯେହେତୁ ଆମେ ବେସନ ନେଇଛନ୍ତି, ତେଣୁ କଡ଼େଇର ତଳ ଆଡ଼ୁ ଲାଗିଯାଉଛି, ତେଣୁ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆମେ ତାକୁ ପୁଣି ଭଲ ଭାବରେ ଘାଣ୍ଟି ଦେବା, ଯାହାଦ୍ୱାରା ବେସନ ତଳ ଆଡ଼ୁ ଲାଗିବନି। ଏହି ଶିମ୍ବ ଆଳୁ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବେସନ, ତେଣୁ ଆପଣ ବେସନକୁ ସ୍କିପ୍ କରିବେ ନାହିଁ। ତାକୁ ଦେଇଦେବା ଆଉ ଘୋଡ଼େଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ପାଣି ଦେଇଛନ୍ତି, ତଳ ଆଡ଼ୁ ଲାଗିବନି। ତାପରେ ଆମେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, ଟମାଟୋ ପିଆଜ ଆମେ ଭଲ ଭାବରେ ଭାଜି ଆସିଲାଣି। ତାପରେ ଆମେ ସେଥିରେ ମସଲା ଗୁଣ୍ଡ ଗୁଡ଼ିକ ଏଡ଼୍ କରିଦେବା। ମସଲା ଗୁଣ୍ଡରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ନେଇଛି। ଆଉ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଯେହେତୁ ଶୁଖିଲା ମସଲା ଗୁଡ଼ିକ, ତେଣୁ ଆମେ ମସଲା ଗୁଣ୍ଡ ଦେଇସାରିଲା ପରେ ଆମେ ପାଣି ତୁରନ୍ତ ଦେଇଦେବା। ଅଳ୍ପ ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ସ୍ଲୋ କରିକି ଆମେ ଏହିପରି ଭାବରେ ମଝିରେ ମଝିରେ ଅଳ୍ପ ପାଣି ଦେଇକି ହିଁ ଆମେ ତାକୁ କଷୁଥିବା, ଯାହାଦ୍ୱାରା ତରକାରୀର କଲର୍ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ ଆଉ ତଳ ଆଡ଼କୁ ମଧ୍ୟ ଜଳିବନି। ମସଲା ଆମର ଭଲ ଭାବରେ କଷି ହେଇଛି। ତାପରେ ଆମେ ସେଥିରେ ଗରମ ପାଣି ଏଡ଼୍ କରିଦେବା। ଆପଣ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ। ମୁଁ ଗୋଟେ ସାଇଡ଼୍ ଆଡ଼ୁ ଗରମ କରିବାକୁ ପାଇଁ ପାଣି ବସେଇଥିଲି, ତାକୁ ଦେଇଛି ଆଉ ଭଲ ଭାବରେ ମୁଁ ଘାଣ୍ଟି ନେଇଛି। ତାକୁ ଭଲ ଭାବରେ ଘାଣ୍ଟିବା ଆଉ ଘୋଡ଼ଣୀ ବନ୍ଦ କରିକି କିଛି ସେକେଣ୍ଡ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସେକେଣ୍ଡ ପରେ ମୁଁ ଆପଣମାନଙ୍କୁ ବାହାର କରୁଛି। ଦେଖୁଛୁ, ମସଲା ଏକଦମ ଫୁଟି ଆସିଲାଣି। ତାପରେ ଆମେ ଯେଉଁ ଆଗରୁ ଭାଜିକି ରଖିଥିଲେ ଶିମ୍ବ ଆଳୁକୁ ତାକୁ ଦେଇଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଶିମ୍ବ ଆଳୁକୁ ମସଲା ସହିତ ଭଲ ଭାବରେ ଘାଣ୍ଟିକି ଆବଶ୍ୟକ ଅନୁଯାୟୀ ଆମେ ସେଥିରେ ଲୁଣ ଦେଇଦେବା। ଯେହେତୁ ଆମେ ଶିମ୍ବ ଆଉ ଆଳୁ ଭାଜିବା ସମୟରେ ଲୁଣ ଦେଇଥିଲେ, ଆପଣ ମସଲାକୁ ଦେଖିକି ଆପଣ ଲୁଣ ଦେବେ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିକି ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ସ୍ଲୋରେ ଛାଡ଼ିଦେବା, ଯାହାଦ୍ୱାରା ଶିମ୍ବ ଆଳୁ ଆମ ଯେଉଁ ଅଳ୍ପ କଞ୍ଚା ଥିଲା ଭଲ ଭାବରେ ସିଝିଯିବ। ତାପରେ ଘୋଡ଼ଣୀ ବାହାର କରିଦେବା।
ଆଉ ଦେଖିବା, ଶିମ୍ବ ଆଳୁ ଆମର ଏକଦମ ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ ଧନିଆ ପତ୍ର ଆଉ ସବଜି ମସଲା ଦେଇକି ଆମେ ଭଲ ଭାବରେ ଘାଣ୍ଟି ଦେବା। ମୁଁ ଏଭରେଷ୍ଟର ଗରମ ମସଲା ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ମସଲା ଗୁଣ୍ଡ ନେଇପାରିବେ। ତାକୁ ଦେଇକି ଆମେ ଭଲ ଭାବରେ ଘାଣ୍ଟି ଦେବା। ଟେଷ୍ଟି ଟେଷ୍ଟି ବେସନ ଦିଆ ଶିମ୍ବ ଆଳୁ ତରକାରୀ ଆମର ରେଡ଼ି। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କିପରି ଜୁସି ହେଇଛି ଆଉ ଏକଦମ ଟେଷ୍ଟି। ଆପଣମାନେ ଏହିପରି କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଏହାକୁ ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କର ଶିମ୍ବ ଆଳୁ ବେସନ ଦିଆ ତରକାରୀ କେମିତି ବନିଲା, କମେଣ୍ଟ କହିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଶିମ୍ବ ଆଳୁ ଆମର ରେଡ଼ି। ଏହାକୁ ଆପଣମାନେ ପଖାଳ ଭାତ କିମ୍ବା ରୁଟି ପରାଠା ସହିତ ମଧ୍ୟ ଖାଇପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।